କଣ ନେଇଥିଲ, କେତେ କଣ, କୋଉ କେସରେ ତମକୁ ସିବିଆଇ ବାନ୍ଧିଲା?
କଣ ପାଇଁ ଆପଣ ସିବିଆଇ ବାନ୍ଧିଲା?
କେତେ କଣ ଲାଞ୍ଚ ନଉଥିଲେ? 30,000।
କଣ ପାଇଁ ବାନ୍ଧିଲା ଆପଣଙ୍କୁ?
ବାନ୍ଧିଲା କଣ ଓକେ କୁହନ୍ତୁ।
କଣ କଣ କରିଥିଲେ ଆଜ୍ଞା?
ବିସ୍ଥାପିତ ଅଞ୍ଚଳର ଯୋଉ ଥିଲେ, ତାଙ୍କୁ କେତେ ଟଙ୍କା ହଡ଼ପ କରିଛନ୍ତି?
କହୁନାହାନ୍ତି କାହିଁକି?
ସିବିଆଇର ଆଲିଗେସନ୍ସ ଅନୁସାରେ ରିକଭରି ହେଇଛି 10,000 rupees, 10,000 ରୁପିଜ୍ର କ୍ୟାଶ୍।
camera ଟିକେ।
ଆଉ ସିବିଆଇ ଚାର୍ଜ କରିଛି under section 7 of Prevention of Corruption Act। Police ଦେଇଛି ନେକ୍ସଟ ଡେଟ୍, ସରି, କୋର୍ଟ ଦେଇଛନ୍ତି ନେକ୍ସଟ ଡେଟ୍ଟା 9thକୁ ଆଣ୍ଡ ଜୁଡ଼ିସିଆଲ କଷ୍ଟଡିରେ 14 ଡେଜ୍ର ପଠେଇଛନ୍ତି 24thକୁ। ଦେଖାଯାଉ କ'ଣ ହେଉଛି। 9thକୁ ବେଲ୍ ଆପ୍ଲିକେସନ୍ ହିୟରିଂ ହେବାର ଅଛି।
କଣ ଲାଗିଛି ଅଖିଳେଶଙ୍କ ନାଁରେ? କଣ କଣ, ମାନେ ସିବିଆଇ କାହିଁକି ତାଙ୍କ ଉପରେ ଇଏ କଲା? କେବଳ ଲାଞ୍ଚ ନା ଆଉ କିଛି?
ନାଇଁ, only there is the allegation that କି some previous land acquisition ର କେସ୍ ପେଣ୍ଡିଂ ଥିଲା, ତା ଉପରେ ବେସ୍ କରିକି ଗୋଟେ ପୁରୁଣା ଫାଇଲ୍ ମୁଭମେଣ୍ଟରେ there was some demand by the accused କି ପଇସା ଦେବାକୁ। Only on the basis of allegations ଏସବୁ case is being brought up.
30,000 ଟଙ୍କା କୁହାହଉଛି ଲାଞ୍ଚ ନେଉଥିଲେ ବୋଲି।
ନାଇଁ, 30,000 ଟଙ୍କା ଲାଞ୍ଚଟା ମିଛ କଥା, କାହିଁକି ନା ରିକଭରି ହେଇଛି ବାଇ ଦି ସିବିଆଇ ହେଉଛି 10,000। ସୋ ଏବେ ଡ୍ୟୁରିଂ ଦି ଟ୍ରାଏଲ୍ ଜଣାପଡ଼ିବ ସେ 10,000 ରୁପିଜ୍ ଏଇ ବାବଦକୁ ଥିଲା କି ଆଉ କେଉଁ ବାବଦକୁ ଥିଲା।
ଏଟା ବିସ୍ଥାପିତଙ୍କ ଟଙ୍କା ହେରଫେର କରିଥିଲେ, ଯାହା ଖବର ଆସୁଛି।
ନାଇଁ, ସେଇଟା ଟ୍ରାଏଲରେ ଜଣାପଡ଼ିବ, ଏପର୍ଯ୍ୟନ୍ତ ତ ଜଣାପଡ଼ିନି। ଦେଖାଯାଉ, ଏଫଆଇଆର୍ର କପିରୁ ବି ତ ସେଇ ସବୁ ଜିନିଷ ଜଣାପଡ଼ିନି।
ସିବିଆଇ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଏବେ।
ହଁ, ସିବିଆଇ କୋର୍ଟ ରିମାଣ୍ଡ କରିଛନ୍ତି 14 ଡେଜ୍ ପାଇଁ ଫର୍ ଜୁଡ଼ିସିଆଲ କଷ୍ଟଡି। ଆଉ କୋର୍ଟର କିନ୍ତୁ ମାନେ next date of hearing is on 9th, sorry, 19th of July। ସେଦିନ ବେଲ୍ ଆପ୍ଲିକେସନ୍ ହିୟରିଂ ହେବାର ଅଛି।
ଆପଣଙ୍କ ତରଫରୁ କଣ ଯୁକ୍ତି ବାଢ଼ିଥିଲେ ମାନ୍ୟବର କୋର୍ଟ?
ଆମକୁ ଏପର୍ଯ୍ୟନ୍ତ କିଛି ଡକୁମେଣ୍ଟସ୍ ମିଳିନି। ସୋ ଦେଖାଯାଉ, ଗୋଟେ 2 ଦିନରେ ଯାହା ଡକୁମେଣ୍ଟସ୍ ମିଳିବ, ତାପରେ ଆମେ ଆମର ଡିଫେନ୍ସଟା ତିଆରି କରିବୁ। ଆକ୍ୟୁଜ୍ ସହିତ ବି ପ୍ରପର ଡିସ୍କସନ୍ ହେଇପାରିଲାନି, because ଏତେ ଲେଟ୍ ଆୱାର୍ସରେ ତାଙ୍କୁ ପ୍ରଡକ୍ସନ୍ ଲାଗିଲା। ତ ଦେଖାଯାଉ, in next 2 to 3 days ଆମେ ଆମର ଡିଫେନ୍ସଟା ତିଆରି କରିକି ଆସିବୁ କୋର୍ଟକୁ।